ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଏକାଧିକ ଅଙ୍ଗକୁ ନେଇ ଆମ ଶରୀର ଗଠିତ। ପ୍ରତିଟି ଅଙ୍ଗର କାର୍ଯ୍ୟଧାରା ଭିନ୍ନ ଭିନ୍ନ। ଯଦି ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ହେଲେ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ବିଭିନ୍ନ ରୋଗର ଚିକିତ୍ସା ସହଜ ଏବଂ ସୁବିଧାରେ ହୋଇପାରୁଛି। କିନ୍ତୁ ପ୍ରତ୍ୟେକ ରୋଗ ପ୍ରତି ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଅଣ୍ଟାବିନ୍ଧା ସାଧାରଣ ଜୀବନରେ ଏକ ନୀତିଦିନିଆ ସମସ୍ୟା ହୋଇଗଲାଣି, ଯାହାର ଏକାଧିକ କାରଣ ମଧ୍ୟ ରହିଛି। ଏବେ ସମସ୍ତ ବର୍ଗର ଲୋକଙ୍କ କ୍ଷେତ୍ରରେ ଏହା ଦେଖାଦେଲାଣି। ତେବେ କେଉଁଥିପାଇଁ ଏ ସମସ୍ୟା ବହୁଳ ଭାବରେ ଦେଖାଦେଉଛି, ଏହାର କାରଣ ଏବଂ ପ୍ରଭାବ ମଧ୍ୟ କ'ଣ, ଆଉ କେଉଁ ସବୁ ଅତ୍ୟାଧୁନିକ ଚିକିତ୍ସା ବିଶେଷ କରି 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ ଉପଲବ୍ଧ ରହିଛି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଅଣ୍ଟାବିନ୍ଧା ଏବଂ ଅତ୍ୟାଧୁନିକ ଚିକିତ୍ସା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଏଣ୍ଡୋସ୍ପାଇନ୍ ସର୍ଜନ ତଥା ମଡର୍ଣ୍ଣ ଅର୍ଥୋ ଆଣ୍ଡ ENT କ୍ଲିନିକ୍ର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ପରେଶ ଚନ୍ଦ୍ର ଦେ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଜାଣିବାକୁ ଚାହିଁବି ଯେ କ୍ରମାଗତ ଭାବରେ ଅଣ୍ଟାବିନ୍ଧା ସମସ୍ୟା ବଢ଼ିବା, ୟା ପଛରେ କାରଣ କ'ଣ?
ନମସ୍କାର। ଆଜି ଆମେ କଥା ହେବା ଏଇ ଅଣ୍ଟା ବଥା ଯେଉଁ କାରଣ ପଚାରିଲେ ଯେ ଆସ୍ତେ ଆସ୍ତେ ଏଇଟା ବଢ଼ି ବଢ଼ି ଯାଉଛି, ସବୁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଏବଂ ତାର ଟ୍ରିଟମେଣ୍ଟ ଯେଉଁ ଅଛି, ଆମର ଯେଉଁ 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍, ବର୍ତ୍ତମାନ ପୃଥିବୀରେ ଦୁଇଟା 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ ଆସିଛି। ତା ଦେହରୁ ଓଡ଼ିଶାର ଗୋଟେ ଭାରି ଆନନ୍ଦ ଓ ଗୌରବର କଥା ଯେ ଆମ ପାଖରେ ଗୋଟିଏ, ଦୁଇଟାରୁ ଗୋଟିଏ ଆମ ପାଖରେ ଓଡ଼ିଶାରେ ଆଭେଲେବୁଲ୍ ଅଛି ଏବଂ ଆମେ ଲେଟେଷ୍ଟ ଟେକ୍ନୋଲୋଜି ସାହାଯ୍ୟରେ ଅପରେସନ୍ କରୁଛୁ, ଯାହାର କି କମ୍ପ୍ଲିକେସନ୍ ରେଟ୍ ବହୁତ କମ୍ ଅଛି। ସେ ବିଷୟରେ କଥା ହେବା। ତବେ ଏଇ ଯେଉଁ ବଢ଼ି ବଢ଼ି ଯାଉଛି, ତାର କାରଣ ଆମେ ଯଦି ଛୋଟ ପିଲାଠୁ ଦେଖା କରିବା, ସେ ଗୋଟେ ଛୋଟ ପିଲାଟା ତାର 15 କେଜି ଓଜନ ସେ ଟେକିକି ନେଉଛି, ତାର ବହି ବସ୍ତାନି ତାର ଯେ ନେଇକି ଯାଉଛି, ସେ ଯେଉଁ ସ୍କୁଲ ବ୍ୟାଗ୍, ସେ ବି ଜାଣିପାରୁନି ସେ ନେଉଛି ତାକୁ କ'ଣ ଅସୁବିଧା ହେଉଛି। କିନ୍ତୁ କ୍ରନିକରେ ସେଇଟା ବେଶୀ ସମୟ ବା ବେଳେବେଳେ ପିଲାମାନେ ଖାଉନାହାନ୍ତି, ମା ତାକୁ ମୋବାଇଲ ଧରେଇ ଦେଉଛି, ସେ ନଇଁକିରି ଦେଖୁଛି ଏବଂ କନଷ୍ଟାଣ୍ଟଲି ତାର ମେରୁଦଣ୍ଡ ଉପରେ ପ୍ରେସର ଆସୁଛି। ଟିକେ ବୟସ୍କ ଲୋକ ଦେଖିଲେ ବା ଆଡୋଲେସେନ୍ସ ଦେଖିଲେ, ଛୋଟ ଝିଅଟେ ତାର ହାଡ଼ ତିଆରି ଚାଲିଛି, ସେ ଗ୍ରୋଥ୍ ସ୍ପଟ୍ରେ ଅଛି, 4 ଫୁଟରୁ 5 ଫୁଟ ଏକାଥରେ 6 ଇଞ୍ଚ ଗୋଟେ ଫୁଟ ବଢ଼ିଯାଉଛି। ସେଇ ଟାଇମ୍ରେ ଯେଉଁ ହାଡ଼ର ଗ୍ରୋଥ୍ ବା ନରମ ହାଡ଼ ଥିଲାବେଳେ ହିଲ୍ ପିନ୍ଧୁଛି, ବାଲାନ୍ସ କରିପାରୁନି। ତେଣୁ ଏଡୋଲେସେନ୍ସ ସ୍କୋଲିଓସିସ୍ ହେଇଯିବ, ହାଡ଼ ବଙ୍କା ହେଇଯାଉଛି, ହାଡ଼ ବ୍ୟାକ୍ ପେନ୍ ଆରମ୍ଭ ହେଇଯାଉଛି। ଟିକେ ଆଉ ଟିକେ ଅଧିକା 40, 20ରୁ 40 ବର୍ଷ ଦେଖିବାକୁ ଗଲେ ଅଧିକାଂଶ ଲୋକମାନେ ଯେଉଁମାନେ ହାର୍ଡ଼ ଲେବର କରନ୍ତି, ନଇଁକି ଗୋଟେ କିଛି ଜିନିଷ ଟେକିଦେଲେ ଜର୍କ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ମୋଟର ସାଇକେଲ ଗୋଟେ ପାଣି ପଡ଼ିଛି, ବର୍ଷାରେ ଗାତ ଅଛି, ତାର ଆକ୍ସିଡେଣ୍ଟରେ ପଡ଼ିଗଲା, ଧକ୍କିନା ପଡ଼ିଲା, ତ ତା ଦେହରେ ସବୁ ସ୍ଲିପ୍ ଡିସ୍କ ହେଇଯାଉଛି। ତା ଛଡ଼ା ସେମାନଙ୍କର ଖାଇବାର ଯେଉଁ ସବୁ ଟାଇମିଂ ନାହିଁ, ବହୁତ ସମୟ ପ୍ରଫେସନାଲ୍ସ ମାନେ ଯେଉଁମାନେ ସବୁ ଅଛନ୍ତି, ଯେଉଁ IT person, doctor, engineers, IAS officers, teachers, lecturers, ଏମାନେ ଯେଉଁ ସବୁ ରହୁଛନ୍ତି, ଏମାନଙ୍କର ମୋବାଇଲ ଧରିକିରି ବା IT person ସବୁ ଧରିକି ବସି ଯାଉଛନ୍ତି ଲାପଟପ୍ 8 ଘଣ୍ଟା 10 ଘଣ୍ଟା ଧରିକି, ଟାଇମ୍ ନାହିଁ, ଖାଇବାର ଠିକ୍ ନାହିଁ ଏବଂ ବଡ଼ିକୁ ଏକ୍ସପୋଜ୍ ହେଉନି, ସନ୍ ବାଥ୍ ନେଉନି। ଯେଉଁ ଆମର 206 ଖଣ୍ଡ ହାଡ଼ ଅଛି, ଯେଉଁ କାଲସିୟମ୍ ବା ଭିଟାମିନ୍ ଡି ଦରକାର, ସନ୍ ବାଥ୍ ନେଇପାରୁନାହିଁ ବା ଆମର ଯେଉଁ ଟାଇମ୍ରେ ଯେଉଁ ଖାଇବା କଥା, କ୍ଷୀର ପିଇବା କଥା, ମାଛ ଖାଇବା କଥା, ଯେଉଁମାନେ ଟିକେ ନନଭେଜ୍ ଖାଉଛନ୍ତି, ଏସବୁ ଜିନିଷ ମଧ୍ୟ ଗୋଟେ 40 ଟୁ 60 ଏଇ ସମୟରେ କ'ଣ ହେଉଛି ନା ଋତୁସ୍ରାବ ବନ୍ଦ ହେଇଯାଉଛି, ପିରିୟଡ଼୍ସ ମା ମାଉସୀମାନଙ୍କର ବନ୍ଦ ହେଉଛି, ପେସେଣ୍ଟ ଲୋକମାନେ କିଛି ରିଟାୟାର୍ଡ଼ କରିଯାଉଛନ୍ତି, ସାଇକୋଲୋଜିକାଲ ଇଫେକ୍ଟ ପଡ଼ୁଛି, ହର୍ମୋନାଲ୍ ବାଲାନ୍ସ ହେଉନି। ଏସବୁର ମଧ୍ୟ ଠିକ୍ ରକମ ଯଦି ଟ୍ରିଟମେଣ୍ଟ ନ କରିବେ, ଆଉ ଟିକେ ଅଧିକାକୁ ଗଲେ 60 ଟୁ 80 ବା 100 ଭିତରେ ଯେଉଁ ରହିଲା, ସେଟା ଅଧିକାଂଶ ଫ୍ରିକ୍ୱେଣ୍ଟ ଫ୍ରାକ୍ଚର ହେଇଯାଏ, ଅଷ୍ଟିଓପୋରୋସିସ୍ ହେଇଯାଏ ହାଡ଼ର ଦୁର୍ବଳତା ଯୋଗୁଁ ଏବଂ ତାପରେ ମଧ୍ୟ ହୁଏ ଆମର କ୍ୟାନ୍ସର ବା ଯେଉଁ ମେଟାଷ୍ଟାସିସ୍ ହୁଏ, ଯେଉଁଗୁଡ଼ା ବ୍ରେଷ୍ଟ, ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ, ଯେଉଁଠି ଅନ୍ତନଳୀ, ଫୁସଫୁସ ସବୁଗୁଡ଼ା ଟ୍ରାନ୍ସଫର୍ ହେଇଯିବ, ମେଟାଷ୍ଟାସିସ୍ ହେଇଯିବ, ହାଡ଼କୁ ଫାଷ୍ଟ ଚାଲିଯିବ। ତେଣୁ ସେଟା ମଧ୍ୟ ଗୋଟେ କଥା। ସେ ତାପରେ ଛଡ଼ା ଟ୍ୟୁବରକ୍ଲୋସିସ୍ ମଧ୍ୟ ସେଇ ଏଜ୍ରେ ବେଶୀ ହେଇଯାଏ। ତ ଟ୍ୟୁବରକ୍ଲୋସିସ୍, ଫ୍ରାକ୍ଚର, ଟ୍ରମା, ଅଷ୍ଟିଓପୋରୋସିସ୍ ଏସବୁ ମଧ୍ୟ କାରଣ ହେଉଥାଏ। ବଟ୍ ବେସିକାଲି ଆମେ ଯଦି ଦେଖିବା, ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖୁଛୁ ଆଉ କାରଣ, ତାକୁ ଆମେ ଯଦି ତିନି ଭାଗରେ ବିଭକ୍ତ କରିବା, ତାହେଲେ ଗୋଟେ ହେଲା 20ରୁ 40, ଗୋଟେ ହେଲା ସ୍ଲିପ୍ ଡିସ୍କ, ଆଉ 40ରୁ 60 ହେଲା ଗୋଟେ ଯେଉଁଟାକି ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ବା ବୟସ ଜନିତ ହାଡ଼ର କେନାଲ ଡାଇମିଟର କମିକି ସ୍ପାଇନାଲ କର୍ଡ଼କୁ ଚିପି ଦେଉଛି। ଆଉ ଥାର୍ଡ଼ରେ ଆମେ ଯଦି ଦେଖିବା ଯେଉଁଟା trauma, osteoporosis, fracture and cancer, tuberculosis, ଏଇସବୁ ଜିନିଷ ପାଇଁ ଆମର ଅଣ୍ଟା ବଥା ହେଇଥାଏ।
ଡକ୍ଟର ଦେ, ଅଣ୍ଟା ବିନ୍ଧା ଯଦି ଦୈନନ୍ଦିନ ଭାବରେ ହେଉଛି, ତାହେଲେ ଇଏ ଆମ ରେଗୁଲାର ଜୀବନରେ କେତେ ଭାବରେ, କିଭଳି ଭାବରେ ପ୍ରଭାବ ପକାଇଥାଏ ବା କେତେ ପ୍ରଭାବ ପକାଇଥାଏ?
ଯଦି ଗୋଟେ ଅଫିସର ଯଦି ତାର ରେଗୁଲାର କାମରେ ଯଦି ସେ ବସିଯାଉଛି 10 ଘଣ୍ଟା, 12 ଘଣ୍ଟା ଏବଂ ଠିକ୍ ଟାଇମ୍ର ଅସୁବିଧା, ଅଣ୍ଟା ବଥା ହେଲେ କ'ଣ ହେବ ନା ସେ ନିଶ୍ଚୟ ଟିକେ କମ୍ କାମ କରିବାକୁ ଚେଷ୍ଟା କରିବ। ଯଦି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯଦି ଗୋଟେ ଇଣ୍ଡଷ୍ଟ୍ରିର ୱାର୍କର ଯଦି କାମ କରିବାକୁ ଚାହିଁବ, ସେ ତାର ଅଣ୍ଟା ବଥା ହେଉଛି, କାମ କରିପାରୁନି। ତେଣୁ ଅଣ୍ଟା ବଥା ଏବେ ଦେଖାଯାଉଛି ପାଖାପାଖି ଆମେ ଯଦି କହିବା ସାଧାରଣରେ, ଏମିତି ଗୋଟେ କେହି ଲୋକ ନାହିଁ ପୃଥିବୀରେ ଜନ୍ମ ହେଇଛି ତାକୁ ଜୀବନରେ କେବେ ଅଣ୍ଟା ବଥା ହେଇନି, ସେମିତି ପ୍ରାୟ ନାହିଁ। ସମସ୍ତେ କିଏ ନା କିଏ କେବେ ନା କେବେ ଗୋଟେ ଅଣ୍ଟା ବଥାର ଶିକାର ହେଇଥିବ। ଏବଂ ଅଣ୍ଟା ବଥା ଗୋଟେ କାରଣ ଯେଉଁଟାକି 60-70% ଲୋକ ସବୁବେଳେ ଲାଇଫ୍ରେ କେବେ ନା କେବେ ସଫର କରିଥାନ୍ତି। ସେଥିପାଇଁ ଗୋଟେ ମେଜର ଡ୍ରବ୍ୟାକ୍।
ଓକେ, ଆମେ କେମିତି କ'ଣ ଚିହ୍ନଟ କରିବା ଅଣ୍ଟା ବ୍ୟଥାକୁ?
ଆଜିକାଲି ବହୁତ ସୁବିଧା ହେଇଯାଇଛି। ଅଣ୍ଟା ବଥା ଆପଣ ସାଧାରଣରେ ଯେକୌଣସି ଜାଗାକୁ ଗଲେ ବି ଆପଣ ଧର ଯେଉଁଟା ଆମେ କଥା ହେଲୁ, ଯେଉଁ 40% ଅଣ୍ଟା ବଥାର କାରଣ ହେଲା ସ୍ଲିପ୍ ଡିସ୍କ, ଆଉ 40% କାରଣ ହେଲା ଆପଣଙ୍କର ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ବା ସ୍ପଣ୍ଡିଲାଇଟିସ୍, 20% କାରଣ ହେଲା ଯେଉଁ ଟ୍ରମା, ଫ୍ରାକ୍ଚର, ଟ୍ୟୁବରକ୍ଲୋସିସ୍, ଏସବୁ ଯେଉଁ ମେଟାଷ୍ଟାସିସ୍, କ୍ୟାନ୍ସର। ଏଇର ଡାଇଗ୍ନୋସିସ୍ ଆଜିକାଲି ଯେଉଁମାନଙ୍କର ଯେଉଁ ଧରାଯାଉ ଜଣଙ୍କର ହର୍ମୋନାଲ ବାଲାନ୍ସ ହେଇପାରୁନି କି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଜଣେ ସ୍ମୋକ୍ କରୁଛି, ଜଣେ ଡାଇବେଟିସ୍ ଅଛି ବା କାଲସିୟମ୍ ଇମ୍ବାଲାନ୍ସ ଅଛି ବା ଆପଣଙ୍କର ୟୁରିକ୍ ଏସିଡ୍ ହାଇ ଅଛି, ଏଗୁଡ଼ାକ ସବୁ ଇଜି ଡାଇଗ୍ନୋସିସ୍ ହେଇଗଲାଣି। ତା ଛଡ଼ା MRI ବର୍ତ୍ତମାନ ସବୁ ଜାଗାରେ ଆଭେଲେବଲ୍ ହେଇଗଲାଣି। MRI ଗୋଟେ ଟୁଲ୍ ଯେଉଁଟାକି ବେଷ୍ଟ ଡାଇଗ୍ନୋଷ୍ଟିକ୍ ଟୁଲ୍। ଆପଣ ଯାହା ବି ପ୍ରୋବ୍ଲେମ୍ ଥିବ, 97% to 98% MRI ଦ୍ୱାରା ଜଣାପଡ଼ିଯାଉଛି। ଏବେ ପ୍ୟାଟ୍ ସ୍କାନ୍ ଆସିଗଲାଣି, ପ୍ୟାଟ୍ CT scan ମଧ୍ୟ ଆହୁରି କ୍ଲିୟର ପିକ୍ଚର ଜଣାପଡ଼ିଯାଉଛି। ଆଉ ସବୁବେଳେ ଅଷ୍ଟିଓପୋରୋସିସ୍ ଫ୍ରାକ୍ଚର ଯେଉଁ ଆମେ ଯାଉଛୁ BMD ବା ଡେକ୍ସା ସ୍କାନ୍, ସେଥିରେ ମଧ୍ୟ ଆପଣଙ୍କର ଯେଉଁ 1 -1 to +1, +1 to -1 to -2.5 ରହୁଛି ଅଷ୍ଟିଓପେନିଆ। ତାପରେ ଅଷ୍ଟିଓପୋରୋସିସ୍ -2.5ରୁ ଅଧିକା ହେଲେ। ତ ଡାଇଗ୍ନୋସିସ୍ ଆଜିକାଲି ବେଶୀ ପ୍ରୋବ୍ଲେମ୍ ନାହିଁ, ସବୁ ଡାଇଗ୍ନୋସିସ୍ ହେଇପାରୁଛି।
ଡକ୍ଟର ଦେ, ଅଣ୍ଟା ବିନ୍ଧା ପାଇଁ ପେନ୍ କିଲର, ଫିଜିଓଥେରାପି ଏବଂ ବେଲ୍ଟ ବ୍ୟବହାର ପାଇଁ ଅନେକ ସମୟରେ ଡାକ୍ତର ପରାମର୍ଶ ଦିଅନ୍ତି। ୟାର ଭୂମିକା କେମିତି କ'ଣ ଆପଣ ଦେଖୁଛନ୍ତି?
ଆମେ ଯେଉଁ ଟ୍ରିଟମେଣ୍ଟ କଥା ଯଦି କହିବା, ଯଦି ଆମେ ଜାଣିଲୁ ବର୍ତ୍ତମାନ ଧର ଡାଇଗ୍ନୋସିସ୍ ହେଇଗଲା, ଟ୍ରିଟମେଣ୍ଟ ଯେତେବେଳେ ଆମେ ଦେଖିବା, ଗୋଟେ ପେସେଣ୍ଟ ଯେତେବେଳେ ସଫର କଲା, ଆମେ ସାଧାରଣତଃ ଗୋଟେ ଘରେ ଆଗ କିଛି ଟ୍ରିଟମେଣ୍ଟ ଦେଉଛୁ। ସେଇଟା ଯେଉଁ ଆମେ କଥା ହେଉଛୁ ଯେ ଗୋଟେ ଗରମ ପାଣି ଟିକେ ସେକ ଦିଅନ୍ତୁ, ବାମ୍ ଲଗାନ୍ତୁ, ଆପଣ ତକିଆ ଦିଅନ୍ତୁନି। ତକିଆ ମୁଣ୍ଡ, ମଣିଷ ମୁଣ୍ଡଟା ଏକଦମ ଷ୍ଟ୍ରେଟ୍ ବନା ହେଇଛି। ଆମେ କ'ଣ କରୁଛୁ ନା ତକିଆ ଦେଇକି ତା ମୁଣ୍ଡ କରିକି ତକିଆ ରଖୁଛୁ, ଯାହାଦ୍ୱାରା କ୍ରନିକ୍ ଇଏ ହେଇକିରି ରହି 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 ରହିକି ତକିଆ ଦେଇ ଦେଇକି ସେଇଟା ଗୋଟେ ସ୍ପଣ୍ଡିଲାଇଟିସ୍, ନ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅପରେଟ୍ ହେଉଛନ୍ତି, ସକ୍ସେସ୍ ରେଟ୍ ବହୁତ କମିଯାଉଛି। କାହିଁକି ନା ତକିଆ, ମୋବାଇଲ, ଏଇ ଯେଉଁ ଜିନିଷ, ମୋଟା ଗଦି, ଏସି। ଆମେ ସମସ୍ତେ ଆସୁଛୁ ଏସି ଟାୟାର୍ଡ଼ ହେଇକି ଅଫିସରୁ କେଉଁଠି ବାହାରୁ କାମ କରିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇ ଦେଉଛୁ, ଏସିରେ ଶୋଇପଡ଼ୁଛୁ, ଏକ୍ସରସାଇଜ୍ କରୁନୁ, ଠିକ୍ ରକମ ନ୍ୟୁଟ୍ରିସନ୍ ଖାଉନୁ। ଯେଉଁ ଆମର 206 ଖଣ୍ଡ ହାଡ଼ ଅଛି, ଆମେ ତାକୁ ମେଣ୍ଟେନ୍ କରିବା ଦରକାର। ସେଇଟା 206 ଖଣ୍ଡ ଯେଉଁ ହାଡ଼ ଅଛି, ତାକୁ କେମିତି ତିଆରି ହେଉଛି? ଦୁଇଟା ଜିନିଷରୁ ତିଆରି ହେଉଛି। ଗୋଟେ 50 ଭାଗ ହାଡ଼ ତିଆରି ହେଉଛି କାଲସିୟମରୁ, ଆଉ ଗୋଟେ ହେଲା ଭିଟାମିନ୍ ଡିରୁ। କାଲସିୟମଟା ଆମେ ସମସ୍ତେ ଜାଣିଛୁ କ୍ଷୀରରୁ ମିଳୁଛି। 1 ଲିଟର କ୍ଷୀରରେ 1200 ମିଲିଗ୍ରାମ କାଲସିୟମ ଅଛି। 1000 ମିଲିଗ୍ରାମ କାଲସିୟମ ପ୍ରତ୍ୟେକ ଦିନ ଆମକୁ ଦରକାର ହେଉଛି। ଅଧା ଲିଟର କ୍ଷୀର ପିଇଲେ 600 ମିଳିଗଲା, ପନିପରିବାରୁ ଆଉ 400 ମିଳିଯିବ। ଆଉ ଯେଉଁ ଅଧା ହାଡ଼ ତିଆରି ହେଉଛି ଭିଟାମିନ୍ ଡିରୁ, ସେଇଟା ସୂର୍ଯ୍ୟ କିରଣରୁ ମିଳୁଛି। ଆମେ ସମସ୍ତେ ପଢ଼ୁଛୁ ବହିରେ, ପ୍ରାକ୍ଟିକାଲି ସମସ୍ତେ। ଆଜିକାଲି ଆମର ସେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ଆମକୁ ଫୁଲ୍ ପ୍ୟାଣ୍ଟ ଆଲାଉ ନଥିଲା। କିନ୍ତୁ ଆମେ ଏବେ ସମସ୍ତେ ଛୋଟ ଛୁଆଙ୍କୁ ବି ଜନ୍ମ ହେଲା ମାତ୍ରେ ତାକୁ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ପିନ୍ଧାଉଛୁ। ଆମ ମାଆ ମାନେ ନେଇ ଖରାରେ ପକାଇ ଦେଉଥିଲେ ଆମକୁ, ଯେଉଁଟାକି ଭିଟାମିନ୍ ଡି ତିଆରି ହେଉଥିଲା ଚମଡ଼ା ଦେହରୁ। ଭିଟାମିନ୍ ଡିର ସୋର୍ସ କୌଣସି ଖାଦ୍ୟରେ ନାହିଁ, କେବଳ ସୂର୍ଯ୍ୟ କିରଣରେ ଅଛି। ଆମେ ସମସ୍ତେ ଜାଣୁଛୁ, ସନ୍ ବାଥ୍ ନେଉନୁ। ତେଣୁ ସନ୍ ବାଥ୍ ନେବା, କିଛି ଖେଳାଖେଳି, ଏକ୍ସରସାଇଜ୍ କରିବା, ଯୋଗ ପ୍ରାଣାୟାମ କରିବା, ତକିଆ ଆଭଏଡ଼ କରିବା, ଗଦି ଆଭଏଡ଼ କରିବା, ଏସିକୁ ଆଭଏଡ଼ କରିବା, ଏସବୁ ଜିନିଷ ଆମେ ଘରେ ଟିକେ ଗରମ ପାଣି ସେକ ଦେବା, ବାମ୍ ମାରିବା, କ୍ଷୀର ଡେଲି ପିଇବା, ମାଛ ଯଦି ଆପଣ ନନଭେଜ୍ ଖାଉଥିବେ ଟିକେ ମାଛ ଖାଇବେ।
ଅର୍ଥାତ୍ ବଦଳୁଥିବା ଜୀବନ ଶୈଳୀ ମଧ୍ୟ ଇଏ ଗୋଟେ ବଡ଼ କାରଣ ଏଭଳି ଭାବରେ ଅଣ୍ଟା ବିନ୍ଧା।
ତ ଏଇ ଯେଉଁ ହଁ, ଏଇ ଯେଉଁ ପର୍ସନାଲ ଆମେ ଯେଉଁ ଜିନିଷ ଗୁଡ଼ା କରୁଛୁ, ଯେଉଁ ହେବିଟ୍, ଯେଉଁ ପର୍ସନାଲ ହେବିଟ୍କୁ ଚେଞ୍ଜ କରିବା ଦରକାର। ବା ଆମେ ଯେଉଁ ନଇଁକିରି ବସୁଛୁ, ଗୋଡ଼ ଅଣ୍ଟାକୁ ଗୋଟେ କୁଜେଇକି ବସୁଛୁ, ଷ୍ଟ୍ରେଟ୍ ବସୁନୁ, ଏସବୁ କିଛି କିଛି ମା ମାନେ ଦେଖୁଛନ୍ତି, ସବୁ ସିରିଏଲ୍ ଦେଖୁଛନ୍ତି, ସବୁ ତକିଆ ଦେଇକି ଶୋଇପଡ଼ୁଛନ୍ତି, କ୍ରନିକ୍ ହେଇକି ମଧ୍ୟ ସେଇ ଜିନିଷ ଅଧିକା ହେଇଯାଉଛି। ତ ଆମକୁ ଯେତେବେଳେ ଟିକେ ଅଧିକା ହେଲା, ସେତେବେଳେ ଆମେ ହସ୍ପିଟାଲ ଗଲୁ, ଡାଇଗ୍ନୋସିସ୍ ହେଇଗଲା, MRI ସବୁ ଟେଷ୍ଟ ଫେଷ୍ଟ ହେଇଗଲା। ତାପରେ ଆମେ ସେଟା ଯେଉଁଟା ଆପଣ ପଚାରିଲେ ଯେ physiotherapy, belt, rest, exercise, vitamins ଏଗୁଡ଼ା ସବୁ, ବା ଆପଣ ଯଦି ସଫର କରୁଥିବେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏସବୁ ଯେଉଁ vitamin D, vitamin B12 deficiency, କିଛି ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ ଥିବ, ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ଏଗୁଡ଼ାକ ଟ୍ରିଟମେଣ୍ଟ କଲେ ଆମର ଯେଉଁ 100 ଭାଗ ଅଣ୍ଟା ବଥା ହେଉଛି, ତା ଦେହରୁ ପ୍ରାୟ 98 ବା 95 ଭାଗ ସେଇଥିରେ ଭଲ ହେଇଯାଉଛି।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. Danta Suraksha, Pachana Raksha, Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ଡକ୍ଟର ଦେ, ଜାଣିବାକୁ ଚାହିଁବି ଯେ ଟ୍ରିଟମେଣ୍ଟ ବିଷୟରେ ଆମେ ମୁଖ୍ୟତଃ ଆଲୋଚନା କରୁଛେ। ସ୍ଲିପ୍ ଡିସ୍କ କ'ଣ, ସିଆଟିକା କ'ଣ ଏବଂ ଏହାର ବେଷ୍ଟ ଟ୍ରିଟମେଣ୍ଟ ବର୍ତ୍ତମାନ କ'ଣ ଆଭେଲେବଲ୍?
ତ ଆମେ ଯେଉଁ କଥା ହେଉଥିଲେ, ବର୍ତ୍ତମାନ ଆମର ଟୋଟାଲ ଯେଉଁ କାରଣ ଅଛି ଅଣ୍ଟା ବଥା, 40 ଭାଗ କାରଣ ହେଲା ସିଆଟିକା, 40 ଭାଗ ହେଲା ସ୍ଲିପ୍ ଡିସ୍କ, 20ରୁ 40 ବର୍ଷ ସ୍ଲିପ୍ ଡିସ୍କ, ଆଉ 40ରୁ ଅଧିକା ହେଲେ ସିଆଟିକା ବା ବୟସ ଜନିତ ଡିଜେନେରେଟିଭ୍ ଚେଞ୍ଜେସ୍। ତ ଆମେ ଦେଖିବା ବର୍ତ୍ତମାନ ଆମର ଯେଉଁ ମେରୁଦଣ୍ଡ ହାଡ଼ ଅଛି, ଏଇଟା 33 ଖଣ୍ଡ ହାଡ଼ ମିଶି ତିଆରି ହେଇଛି ଏବଂ ବ୍ରେନ୍, ବେକ, ପିଠି, ଅଣ୍ଟା, ଏ ମଳଦ୍ୱାର। ବେକରେ 7 ଖଣ୍ଡ, ପିଠିରେ 12 ଖଣ୍ଡ, ଅଣ୍ଟାରେ 5 ଖଣ୍ଡ ହାଡ଼। ଏ ହାଡ଼ର ମଝିରେ ମଝିରେ ସବୁ ୱାସର ଅଛି, ୟାକୁ ଡିସ୍କ ବୋଲି କହନ୍ତି। ଏବଂ ସେଇ ଯେଉଁ ଡିସ୍କଟା ଅଛି ଆମର ଦୁଇଟା ଲେୟାର, ଏଇଟା ପ୍ରତ୍ୟେକ ଦୁଇ ହାଡ଼ ମଝିରେ ଅଛି। ପଛରେ ଅଛି ସ୍ପାଇନାଲ୍ କର୍ଡ଼ ବା ସୁଷୁମ୍ନା କାଣ୍ଡ, ସେଟା ବ୍ରେନ୍ରୁ ବାହାରିକି ଲମ୍ବା ଦଉଟା ଭଳିଆ ଯାଉଛି। ତା ଦେହରୁ ସବୁ ନର୍ଭ ବାହାରିଛି, ସ୍ନାୟୁ। ସେ ସ୍ନାୟୁ ଗୁଡ଼ାକ ସବୁ 31ଟା ଏପଟେ ଅଛି, 31ଟା ଏପଟେ ଅଛି। ବେକରୁ 8ଟା ବାହାରିକି ହାତକୁ ଯାଇଛି, ଅଣ୍ଟାରୁ 5ଟା ବାହାରିକି ଗୋଡ଼କୁ ଯାଇଛି। ତ ଯେଉଁ ବେକରୁ ବାହାରିଛି ସେଟା 1 number, 2 number, 3 number, 4 number, 5 number, 6 number, 7 number, 8 number area ଅନୁସାରେ ସପ୍ଲାଇ କରିଛି। ଅଣ୍ଟାରେ ବି ସେମିତି ଏରିଆ ଅନୁସାରେ ଆଣ୍ଠୁକୁ 3 ନମ୍ବର, ଆଣ୍ଠୁ ତଳକୁ 4 ନମ୍ବର, ପାଦ ଚାଟକୁ 5 ନମ୍ବର, ଏମିତି ସବୁ ଏରିଆ ଅନୁସାରେ ସପ୍ଲାଇ କରିଛି। ଏଇ ଯେଉଁ ଡିସ୍କ ଅଛି, ଏଇଟା ଦୁଇଟା ଲେୟାର ଅଛି। ବାହାରଟା ଫାଇବର ଅଛି ଏମିତି ଚାରିପାଖେ ଗୋଟେ ଗୋଲ ରାଉଣ୍ଡ ଫାଇବର, ମଝିରେ ଜେଲି ଭଳିଆ ଜିନିଷ ଅଛି। ୟାକୁ କୁହନ୍ତି ଏନୁଲସ୍ ଫାଇବ୍ରୋସସ୍, ନ୍ୟୁକ୍ଲିୟସ୍ ପଲ୍ପୋସସ୍। ଯେତେବେଳେ ଆପଣ ନଇଁକିରି ଗୋଟେ କିଛି ଜିନିଷ ଟେକିଲେ, ଜର୍କ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲେ, ଛୁଆଟାକୁ ଯେଉଁ ମା ଟେକୁଛି, ଜର୍କ ହେଇଗଲା, କୌଣସି ନଇଁକି କାମ କରୁଛି, ଏ ପ୍ରେସରରେ ବାହାର ଫାଇବରଟା ବେଳେବେଳେ ଫାଟିଯାଏ ଆଉ ଜେଲିଟା ପଦାକୁ ବାହାରି ଆସେ। ବେଳେବେଳେ ଆମେ ଗୋଟେ ଗ୍ୟାସ୍ ସିଲିଣ୍ଡର ଜଣେ ଟେକିଦେଲା, ଗୋଟେ ଗାଡ଼ି ଚାପି ଯାଇଛି ବାଲିରେ, ତାକୁ ଟେକିଦେଲା କି କୌଣସି ଜିନିଷ ଟେକିଦେଲା, ଗୋଟେ ମେସିନ୍ ଟେକିଦେଲା, ଏ ପ୍ରେସରରେ ବେର ଫାଟିକି ବାହାରି ଆସିକି ନର୍ଭକୁ ଚିପିଲେ ଏ ନର୍ଭଟା ଗୋଟେ ଫୁମ୍ପୁର ଭିତରୁ ବାହାରିଛି ଏବଂ ସେଟା ଗୋଡ଼କୁ ଯାଇଛି। ଏଇ ଫୁମ୍ପୁର ଭିତରେ ଯେତେବେଳେ ନର୍ଭଟା, ଏର ଜେଲିଟା ଆସିକି ବାହାରି ରହିଗଲା, ନ୍ୟୁକ୍ଲିୟସ୍ ପଲ୍ପସ୍ ୟାକୁ ଚିପିଲେ ମରୁଛି ଏବଂ ୟାକୁ କାଢ଼ିବା ପାଇଁ କୌଣସି ମେଡ଼ିସିନ ନାହିଁ। କାହିଁକି ମୋଷ୍ଟ ଅଫ୍ the time ଏଇଟା ହେଉଛି କ'ଣ, ଗୋଟେ ଜନ୍ମରୁ ଗୋଟେ ଛୁଆ ଜନ୍ମ ହେଲା ବେଳେ ଯେମିତି ତାର ଆଖି, ନାକ, କାନ, ଓଠ, ହାଡ଼ ସବୁ ନେଇକି ଜନ୍ମ ହେଇଛି। ତେଣୁ ମେଡ଼ିସିନ ଖାଇଦେଲେ ହାଡ଼ ଶୁଖି ଗଳି ପଡ଼ିବ, ନାକ ଶୁଖି ଗଳି ପଡ଼ିବ, ଏମିତି ସମ୍ଭବ ନୁହଁ। ପ୍ରାୟ ମୋଷ୍ଟ ଅଫ୍ the time ଏଇଟା ଶ୍ରିଙ୍କ କରିଯାଏ କିଛି ଦିନ ଭିତରେ। ବା କୌଣସି ଯଦି ପେସେଣ୍ଟ ଯଦି ଆସିଲା ଇମିଡ଼ିଏଟଲି ଅପରେସନ୍ ପାଇଁ, ଆପଣ ଏ ଯେଉଁ ଦେଖିବା ପାଇଁ କ୍ଲିନିକ୍ରେ ଆପଣ ଦେଖିଲେ ସେ ପେସେଣ୍ଟ 3 ଦିନ ଭିତରେ ଏକାଥରେ ସେ ଗୋଟେ କ'ଣ ଜିନିଷ ଟେକୁଥିଲା, ହଠାତ୍ ଜର୍କ ହେଇଗଲା, ବାହାରିଗଲା ଏବଂ 3 ଦିନ ଭିତରେ ତାର ଗୋଡ଼ ୱିକ୍ ହେଇଗଲାଣି, ନର୍ଭ ୱିକ୍ ହେଇଗଲାଣି, ସେନ୍ସେସନ୍ ପଳେଇଲାଣି ବା ପେରିଏନାଲ ସେନ୍ସେସନ୍ ପଳେଇଗଲାଣି, ତାହେଲେ ଆପଣଙ୍କର ତାକୁ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ ବା ଆପଣଙ୍କର ଯେଉଁ ନ୍ୟୁରୋଲୋଜିକାଲ ଡେଫିସିଟ୍, ସେଇଟା ଗୋଟେ ଏମର୍ଜେନ୍ସିରେ ଅପରେସନ୍ କରିବାକୁ ପଡ଼େ। ନହେଲେ ମେଡ଼ିସିନ ଫେଡ଼ିସିନ କାମ ଦେଉ ଦେଉ ସେ ପୁରା ପାରାଲିସିସ୍ ହେଇଯାଇଥାଏ। କିନ୍ତୁ ଯେଉଁ ପେସେଣ୍ଟର ବେଶୀ ସିରିୟସ୍ ନାହିଁ, ଆମେ ୱେଟ୍ କରିପାରୁ, 6 ୱିକ୍ ୱେଟ୍ କରିପାରୁ। 90 to 95% patient resolve କରିଯାଏ ବା ପତଳା ହେଇଯାଏ, ସରୁ ହେଇଯାଏ, ଛୋଟ ହେଇଯାଏ, ପେନ୍ କମିଯାଏ, କିଛି ଆଡ଼ଜଷ୍ଟମେଣ୍ଟ ହେଇଯାଏ। କିନ୍ତୁ ଯେତେବେଳେ ଆଉ 2-3%, 5% ଲୋକଙ୍କର ଅପରେସନ୍ ଦରକାର ହୁଏ। ତ ସିଆଟିକା କ'ଣ? ସିଆଟିକା ହେଉଛି ଆମର ଯେଉଁ ଅଣ୍ଟାରେ ଯେଉଁ ହାଡ଼ ଅଛି, ତାର ଯେଉଁ କେନାଲ ଅଛି, କେନାଲ ଭିତରେ ଯେଉଁ ସ୍ପାଇନାଲ କର୍ଡ଼ ପାସ୍ କରୁଛି, ତାର ଡାଇମିଟର ଛୋଟ ହେଇଯାଏ। ଯେତେବେଳେ ବୟସ ବଢ଼େ, 40ରୁ 60, 80 ପର୍ଯ୍ୟନ୍ତ, ଇଏ ଧୀରେ ଧୀରେ ଡାଇମିଟର ଛୋଟ ହେବ। କେମିତି ହେବ ନା ହାଡ଼ର ୱିକନେସ୍ ଆସିବ, ହାଡ଼ର ଯେଉଁ ଜଙ୍କସନ୍ରେ ଯେଉଁ ଜଏଣ୍ଟରେ ଘର୍ଷଣ ହେଇକି ଆଉଟ୍ ପାଉଚିଂ ହେବ, ଗୁଜ ଭଳିଆ ବାହାରି ପଡ଼ିବ, ଅଷ୍ଟିଓଫାଇଟ୍ ଫର୍ମେସନ୍ ହେବ, ଲିଗାମେଣ୍ଟ ଗୁଡ଼ା ଓହଳି ପଡ଼ିବ, ଏଆଡ଼ୁ ଡିସ୍କ ପଛର ଏଣ୍ଟ୍ରିୟଲରୁ ବାହାରି ଆସିବ। ତ ତିନି ଆଡ଼ୁ, ଏପଟରୁ ତିନି ଆଡ଼ୁ, ସବୁଆଡ଼ୁ ଛୋଟ ହେଇକିରି ୟାର ସାଇଜ୍ ଛୋଟ ହେଇଗଲେ ଏ ସ୍ପାଇନାଲ କର୍ଡ଼କୁ ଚିପିବ। ସ୍ପାଇନାଲ କର୍ଡ଼ ଚିପିଲେ ମରିବ। ଇଏ ମରିଲେ ଗୋଡ଼କୁ ମାରିବ। ଏଇଟା କ'ଣ ହୁଏ, ଡିଫରେନ୍ସ କ'ଣ ନା ଗୋଡ଼କୁ ମାରିବ, ଝିମଝିମ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ସମାନ ଟାଇପ୍ର ହେବ। କିନ୍ତୁ ଏଇଟା ବାଇଲେଟ୍ରାଲ୍ ହେବ ଏବଂ ମଲ୍ଟିପୁଲ୍ ଲେବୁଲ୍ ହେବ ଏବଂ କ୍ଲଡ଼ିକେସନ୍ ହେବ। କ୍ଲଡ଼ିକେସନ୍ କ'ଣ? ଗୋଟେ ଧର ଚାରି ଜଣ ସାଙ୍ଗ ମର୍ଣ୍ଣିଂ ୱାକ୍ ଯାଉଥିଲେ, କିଛି ଗୋଟେ ସାଙ୍ଗ କହୁଛି 1 କିଲୋମିଟର ପରେ ଯେ ମୁଁ ଟିକେ ବସୁଛି, ତୁମେ ତାପରେ ଯାଅ, ଯାଇବ, ମୁଁ ଯାଉଛି ପଛରେ। ତାମାନେ ସେ ବସି ପଡ଼ିଲା, ତାପରେ 5 ମିନିଟ୍ ପରେ ଭଲ ଲାଗିଲା, ଆଉ ଟିକେ ଯାଉଛି। ତ ଏକ୍ଜାକ୍ଟ ଡିଷ୍ଟାନ୍ସ, ଏକ୍ଜାକ୍ଟ ଟାଇମ୍ ସେ ତାର ପେନ୍ ଆରମ୍ଭ ହେବ। 5 ମିନିଟ୍ କି 7 ମିନିଟ୍ର ପେନ୍ ଆରମ୍ଭ ହେବ, 1 କିଲୋମିଟର କି ଅଧା କିଲୋମିଟର ପେନ୍ ହେବ। କ୍ଲଡ଼ିକେସନ୍ ଡିଷ୍ଟାନ୍ସ, କ୍ଲଡ଼ିକେସନ୍ ଟାଇମ୍ ଏବଂ ବେଳେବେଳେ ନ୍ୟୁରୋଲୋଜିକାଲ ଡେଫିସିଟ୍ ହେଇଯିବ, ଗୋଡ଼ ସରୁ ହେଇଯିବ, ଗୋଡ଼ର କାଲୁଆ ଆସିଯିବ। ପେସେଣ୍ଟ କହୁଥିବ ମୁଁ ଚପଲ ବାନ୍ଧି ପାରୁନି, ଚପଲ ପିନ୍ଧୁଛି ଜାଣୁଛି, କିନ୍ତୁ ଯେତେବେଳେ ଚାଲିଛି ଜାଣିପାରୁନି ଚପଲଟା ଅଛି କି ନାହିଁ। ତ ଏସବୁ ସେନ୍ସେସନ୍ କମିଗଲା, ତାକୁ କହନ୍ତି ସିଆଟିକା। ତ ଏଇ ଯେଉଁ 40 ଆଉ 40 ମିଶିକି 80% ଅଣ୍ଟା ବଥାର କାରଣ ହେଲା ସିଆଟିକା ଆଉ ସ୍ଲିପ୍ ଡିସ୍କ। ଏଇଟାର ପ୍ରାୟ ରିକଭରି ହେଇଯାଏ ଆମର କନଜରଭେଟିଭ୍ ଟ୍ରିଟମେଣ୍ଟ, ଯେଟା ଆମେ କଥା ହେଲୁ, belt, rest, medicine, exercise, physiotherapy, specific treatment, diabetes, smoker, ଯଦି ଆପଣ ସ୍ମୋକ୍ କରୁଥିବେ, ଆଲକୋହଲ ନେଉଥିବେ, ସେଗୁଡ଼ା ମଧ୍ୟ ଟିକେ ଖରାପ। ଥାଇରଏଡ଼ ଗୋଟେ ଆଉ ଗୋଟେ ଖରାପ ଜିନିଷ, ଡାଇବେଟିସ୍ ଗୋଟେ ଖରାପ ଜିନିଷ। ଏଗୁଡ଼ାକୁ ସବୁ କଣ୍ଟ୍ରୋଲ କଲା ପରେ 90 to 95%, 98% ଲୋକ ଭଲ ହେଇଗଲେ। 2% ଲୋକଙ୍କର ଭଲ ହେଉନି, ଏଇଟା ସର୍ଜରୀ ଦରକାର। ସର୍ଜରୀ ବଢ଼ିଆ, ଏକଦମ ବଢ଼ିଆ ରେଜଲ୍ଟ ଆସୁଛି। ଏବଂ ତିନି ପ୍ରକାର ସର୍ଜରୀ ଆମର ଆଭେଲେବଲ୍ ଅଛି। ଗୋଟେ ହେଲା କାଟିକି ଅପରେସନ୍ ହେଉଛି, ଓପନ୍ ସର୍ଜରୀ। ଓପନ୍ ସର୍ଜରୀ କ'ଣ ହୁଏ ନା ଏଗୁଡ଼ା ସବୁ କାଟିକି ଏଇଟା ଡିସ୍କଟା କାଢ଼ିବାକୁ ପଡ଼େ। କାଟିଦେଲେ କ'ଣ ହେବ? ଆମର ତ ଏଠି କିଛି କନେକ୍ସନ୍ ନାହିଁ, ଏଇଟା ହେଉଛି ଡିସ୍କଟା ରହିଲା, କନେକ୍ସନ୍ଟା ଏଇଠି ଅଛି। ୟାକୁ କୁହନ୍ତି ଫେସେଟ୍ ଜଏଣ୍ଟ। ଏଇ ଫେସେଟ୍ ଜଏଣ୍ଟ ଆପଣଙ୍କର ଯଦି କଟିଗଲା, ଲୁଜ୍ ହେଇଯିବ। ତାପରେ ତୋର କୁହାଯିବ ଓପନ୍ ସର୍ଜରୀ ପରେ, ଆରେ ଦୌଡ଼ିବୁନି, ଖେଳିବୁନି, ତୋର ମେରୁଦଣ୍ଡ ଅପରେସନ୍ ହେଇଛି, ନଇଁବୁନି, ଭାରି ଜିନିଷ ଟେକିବୁନି, କାହିଁକିନା ତୋର ମେରୁଦଣ୍ଡ ଅପରେସନ୍ ହେଇଛି। ତେଣୁ ଲୋକଙ୍କର ଗୋଟେ ବଡ଼ ଭୟ ଯେ ମେରୁଦଣ୍ଡ ଅପରେସନ୍ ହେଇଗଲେ ମୁଁ ଆଉ କିଛି କାମ କରିପାରିବିନି, ଅଚଳ ହେଇଯିବି, ପଡ଼ିଯିବି ବେଡ଼୍ରେ। ତାପରେ ହେଲା ନ୍ୟୁରୋଲୋଜିକାଲ ଡେଫିସିଟ୍ ବା ପାରାଲିସିସ୍ ହେଇଯାଏ। ଏଇଟା କଟିଗଲେ ପାରାଲିସିସ୍ ହୁଏ, ଏ ନର୍ଭଟା କଟିଯାଏ। ତ।
ଏଇ ଦୁଇଟା ଜିନିଷକୁ ଏଭଏଡ଼ କରିବା ପାଇଁ ଏବେ ଆସିଲା ସେକେଣ୍ଡ ଜିନିଷ ଆସିଲା, ଯେଉଁଟାକି 15 ବର୍ଷ ଆଗରୁ ଆସିଥିଲା, ତାକୁ କହୁଛନ୍ତି ମାଇକ୍ରୋ ସର୍ଜରୀ। ମାଇକ୍ରୋ ସର୍ଜରୀର କମ୍ପ୍ଲିକେସନ୍ ରେଟ୍ଟା 5%ରୁ 1% କମିଗଲା। ତାପରେ ଆସିଲା endoscopic surgery. Endoscopic surgery almost complication free। ଏଇଟା ବହୁତ ବଢ଼ିଆ ରେଜଲ୍ଟ ହେଉଛି।
ଡକ୍ଟର ଦେ, ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଜାଣିବାକୁ ଚାହିଁବି ଯେ 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ କ'ଣ ଏବଂ ଏହାର ଆଡଭାଣ୍ଟେଜେସ୍ କ'ଣ, ଲୋକେ କିଭଳି ଭାବରେ ଏହାର ଫାଇଦା ପାଇପାରିବେ?
ତ ଆମେ ଯେଉଁ କଥା ହେଲୁ ବର୍ତ୍ତମାନ, ଯେଉଁ 80% କଜ୍ ହେଲା ସ୍ଲିପ୍ ଡିସ୍କ ଆଉ ସିଆଟିକା, ଏ ଦୁଇଟା ଜିନିଷ ଆମେ ଯେଉଁ 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ରେ ଅପରେସନ୍ କରୁଛୁ। ଆମେ ଯେଉଁ ଡିସ୍କସନ୍ କଲୁ ଅପରେସନ୍ ତିନି ପ୍ରକାର: open surgery, micro surgery, endoscopic surgery। ତ ଏଣ୍ଡୋସ୍କୋପିକ୍ ସର୍ଜରୀ ଆମେ କ'ଣ କରୁଛୁ? ଏଇ ଯେଉଁ ଡିସ୍କଟା ଅଛି, ଏଇଟାକୁ ଆମେ କାଢ଼ିବା ଦରକାର। ଆମେ କ'ଣ କରୁଛୁ ନା, ଗୋଟେ ସରୁ ନଳୀ ଅଛି, ଏଇଟା ଗୋଟେ ଛୋଟ 15 ମିଲିମିଟର ଇନସିଜନ୍, 16 ମିଲିମିଟର ଇନସିଜନ୍ ଦେଇକି ଦୁଇ ହାଡ଼ ମଝିରେ ପଶିଯାଉଛି ଏବଂ ତା ଦେହରେ ଗୋଟେ କ୍ୟାମେରା ଲାଗୁଛି, ଯେଉଁଟାକି ପାଖାପାଖି 1 କ୍ରୋର୍ସର, 1 କ୍ରୋର୍ 5 ଲାକ୍ସର 3D camera. ସେଟା ପଶିଗଲା ତା ଭିତରେ ଏବଂ ସେଇଠୁ ଆଡପ୍ଟର ଲାଗିକି ମନିଟରକୁ ଲାଗୁଛି। ଆମେ ଯେମିତି 3D cinema ଦେଖୁଛୁ ଆଇନକ୍ସରେ କଳା ଚଷମା ବା ଯେଉଁ 3D ଚଷମା ପିନ୍ଧିକିରି, ସେମିତି ଆମର ଓଟିରେ ସମସ୍ତେ ଯେଉଁ ଆନାସ୍ଥେଟିକ୍ ସିଷ୍ଟର, ଫାର୍ମାସିଷ୍ଟ, ସର୍ଜନ, ଆସିଷ୍ଟାଣ୍ଟ ସମସ୍ତେ ପିନ୍ଧୁଛନ୍ତି। ମନିଟରରେ ଆପଣଙ୍କୁ ପାଖାପାଖି ଛୋଟ ଗୋଟେ ବୁନ୍ଦେ ପାଣି ବି ଫୁଟବଲ ଭଳିଆ ଦେଖାହେଉଛି, 70-80 ଗୁଣା ବଡ଼ ବଡ଼ ଦେଖାହେଉଛି। ଡିସ୍କଟା ଗୋଟେ ଫୁଟବଲ ଭଳିଆ ଦେଖାହେଉଥିବ, ଏଇଟା ଗୋଟେ ନର୍ଭଟା ଆପଣଙ୍କୁ ଗୋଟେ କାଠ ଗଣ୍ଡିଆ ଭଳିଆ ଦେଖାହେଉଥିବ ଏବଂ କ୍ଲିଅର ଦେଖାଯାଉଥିବ। ତ ଏଇ ଯେଉଁ 3D ଏଣ୍ଡୋସ୍ପାଇନ୍ ସିଷ୍ଟମରେ ଏଣ୍ଡୋସ୍ପାଇନ୍ ଅପରେସନ୍ ଆମେ କରୁଥିଲୁ, ମୁଁ ପ୍ରାୟ 2750 ବା 2760 କେସ୍ କଲିଣି, ଯେଉଁଟାକି ପୃଥିବୀରେ ବର୍ତ୍ତମାନ ତୃତୀୟ ସ୍ଥାନରେ ମୁଁ ପହଞ୍ଚିଛି ଏଣ୍ଡୋସ୍କୋପିକ୍ ସର୍ଜରୀରେ। ଏବେ ବର୍ତ୍ତମାନ ଆମେ ବର୍ଷେ 7 ମାସ ତଳେ January 8th 2002 second 2022ରେ first endoscopic 3D camera ମୁଁ ଆଣିଲି ଏବଂ ତାର ଗୋଟେ ଲେଟେଷ୍ଟ ଭର୍ସନ୍ ଏଇ ଜୁଲାଇ 8 ତାରିଖ ଦିନ ଆସିକି ଗୋଟେ ଲେଟେଷ୍ଟ ଭର୍ସନ୍ ଆସିଲା। ଏଥିରେ ପାଖାପାଖି ଆମେ 250ରୁ 300 କେସ୍ କରିସାରିଲୁଣି। ଏଥିରେ ଗୋଟେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ୱେଲ୍ ଇଲୁମିନେଟେଡ୍, ଲାଇଟ୍ ଭିତରକୁ ଯିବ, ପୁରା କ୍ଲିଅର ଦେଖାଯିବ। ଆଉ ଗୋଟେ ଡିଫରେନ୍ସିଏସନ୍, ଟିସ୍ୟୁ ଡିଫରେନ୍ସିଏସନ୍ ମଧ୍ୟ ବଢ଼ିଆ, ମଝିରେ ଗୋଟେ ଗ୍ୟାପ୍ ଦେଖାଯିବ। ଡେପ୍ଥ ପରସେପସନ୍, ଯଦି ଆପଣ ଧର ଯେଉଁ ଛୋଟ ଗୋଟେ ନର୍ଭଟା ତା ପାଖରେ ଅଛି, ମଝିରେ ଜଡ଼ିକି ଅଛି ଏବଂ ତାକୁ ଆପଣ ଦେଖିପାରିବେ, ଏଇଟା ଗୋଟେ ଫୁଟବଲ ଭଳିଆ, ଏଇଟା ଗୋଟେ କାଠଗଣ୍ଡିଆ ଭଳିଆ, ତ ମଝିରେ ଗୋଟେ ଡେପ୍ଥ ପରସେପସନ୍ ଆସିବ, ଯେଉଁଟାକି ପୁରା ବଡ଼ ବଡ଼ ଦେଖାଯାଉଥିବ। ତାହେଲେ ଆପଣ ଇନଷ୍ଟ୍ରୁମେଣ୍ଟ ପଛରେ ପଶାଇ ପାରିବେ, ନର୍ଭ ରୁଟ୍ ଇଞ୍ଜୁରି ହେବାର ଚାନ୍ସେସ୍ ନାହିଁ କି ଆପଣ ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କିଛି କାଟିବାର ନାହିଁ। ଅପରେସନ୍ ପରେ ପେସେଣ୍ଟ ଦୌଡ଼ି ପାରିବ, ଖେଳିପାରିବ, ଫୁଟବଲ ଖେଳିପାରିବ, ନଇଁ ପାରିବ, ଜିନିଷ ଟେକିପାରିବ। ଏବଂ ଯେଉଁ ନର୍ଭ ରୁଟ୍ ଇଞ୍ଜୁରି ଗୋଟେ ଦୁଇଟା ଜିନିଷ ଗୋଟେ ହୁଏ, ଯେଉଁଟାକି ଲୋକ ଡରିଯାଆନ୍ତି, ଯେଉଁ ପାରାଲିସିସ୍ ହେଇଯିବ, ପ୍ରାୟ ଅଲମୋଷ୍ଟ ନିଲ୍ କହିଲେ ଚଳେ, ଯେଉଁଟାକି ମାଇକ୍ରୋ ସର୍ଜରୀରେ ବି ଏବେ ବି 1% ପାଖାପାଖି କମ୍ପ୍ଲିକେସନ୍ ରହୁଛି ଆଉ ଓପନ୍ ସର୍ଜରୀରେ 5% ରହୁଛି। ଏଇଟା ଆଭଏଡ଼ କରିହେବ। ଏବଂ ତା ଛଡ଼ା ଅପରେସନ୍ ବେଳେ ଟାଇମିଂ ମଧ୍ୟ ବହୁତ କମ୍ ଲାଗିବ, ଯେହେତୁ ୱେଲ୍ ଇଲୁମିନେଟେଡ୍, ଡିଫରେନ୍ସିଏସନ୍, ଡାଇଗ୍ନୋସିସ୍ ସମୟରେ ବେଳେବେଳେ ଆମେ ଡାଇଗ୍ନୋସିସ୍ ମଧ୍ୟ ଏତେ ଇଜି ହେଇଯାଏ, ବହୁତ ସୁନ୍ଦର ଆକାରରେ ଦେଖାଯାଉଥିବ। ଗୋଟେ ଛୋଟିଆ ସିଷ୍ଟ ଥିଲା, ଏବେ ଗୋଟେ ପେସେଣ୍ଟ ଆର ସପ୍ତାହ ଅପରେସନ୍ କରୁଥିଲି, ଏମ୍ଆର୍ଆଇରେ ବି ଜଣାପଡ଼ୁନଥିଲା, କିନ୍ତୁ ଛୋଟିଆ ସିଷ୍ଟଟା ଫେସେଟ୍ ଜଏଣ୍ଟରୁ ବାହାରି ଆସିକି ତା ଭିତରେ ରହିକି ନର୍ଭଟାକୁ ଚିପୁଥିଲା, ପେସେଣ୍ଟର ଫୁଟ୍ ଡ୍ରପ୍ ହେଇଯାଉଥିଲା, ପେସେଣ୍ଟ ଚାଲିପାରୁନଥିଲା। 62 ଇୟର୍ସ ଲୋକଟେ, ତାର ସିଭିୟର ପେନ୍ ହେଉଥିଲା, ସେ ଟଲରେଟ୍ କରିପାରୁନଥିଲା, ଏମ୍ଆର୍ଆଇ ମଧ୍ୟ ଜାଣିପାରୁନଥିଲା। ତ ଆମେ ଦେଖିଲା ବେଳକୁ ସେଠି ବଡ଼ଟା ଦେଖାଯାଉଛି, ଗୋଟେ ବଡ଼ ଟ୍ୟୁମର୍ ଭଳିଆ ଦେଖାଯାଉଛି, ତାକୁ କାଢ଼ିଦେଲୁ, ବାସ୍, ପେସେଣ୍ଟ ତା ପରଦିନ ଠିକ୍ ହେଇଗଲା। ତ ଡାଇଗ୍ନୋସିସ୍ ଆଉ surgery well illuminated, differentiation, depth perception, ଏସବୁ ବହୁତ ବଢ଼ିଆ ଏବଂ ଛୋଟ କଟା ହେବ, ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ। 25 ମିନିଟ୍ର ଅପରେସନ୍ ସରିଲା, 4 ଘଣ୍ଟା ପେସେଣ୍ଟ ଉଠିବ ଏବଂ ତାପରେ ଚାଲିକି ଟଏଲେଟ୍ ଯିବ 4 ଘଣ୍ଟା ପରେ, ତା ପରଦିନ ସକାଳ ଘରକୁ ଯିବ। 15 ଦିନ ପରେ ଖେଳିପାରିବ, ଦୌଡ଼ିପାରିବ, ନଇଁପାରିବ, ନର୍ମାଲ୍ ଡ୍ୟୁଟି କରିପାରିବ, ଅଫିସ୍ ଯାଇପାରିବ, ମୋଟରସାଇକେଲ ଚଲେଇପାରିବ। ତ ଟାଇମିଂ ମଧ୍ୟ କମିଗଲା, ଆପଣଙ୍କର ଯେଉଁ ମେଡ଼ିସିନ ଅମୁକ ତମୁକ ବେଡ଼୍ ହସ୍ପିଟାଲାଇଜେସନ୍ କମିଗଲା ଏବଂ ଯେଉଁ କଟା ହେଲେ ଆପଣଙ୍କର ଯେଉଁ ମସଲ୍ ଷ୍ଟ୍ରିପିଂ ହେଲେ ଯେଉଁ ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍, ଯେଉଁ ପେନ୍, ସେଗୁଡ଼ା ମଧ୍ୟ ଅଲମୋଷ୍ଟ ନାହିଁ। କାହିଁକିନା ବ୍ଲଡ଼ ସର୍କୁଲେସନ୍ ଆମେ ତ ଡିଷ୍ଟର୍ବ କରିବୁନି, ଆମେ ଖାଲି ଟିକେ ନାକୁ 15 ମିଲିମିଟର କାଟିକି ଏଇଟା ପଶିଯିବ ଛୋଟିଆଟେ, ତା ଦେହରେ ମସଲ୍ ଷ୍ଟ୍ରିପିଂ ହେବନି, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, ହାଡ଼ ମାଂସ କଟା ହେବନି। ତ ଏତେ ଗୁଡ଼ା ସବୁ ଭଲ ଜିନିଷ ଏଇ 3D camera ଦ୍ୱାରା। ପୃଥିବୀରେ କେବଳ ଦୁଇଟା 3D camera ଅଛି, ଆମ ପାଖରେ ଗୋଟେ ଓଡ଼ିଶାରେ ଅଛି। ତ ଓଡ଼ିଶା ଗୋଟେ ବହୁତ ଆନନ୍ଦ ଆଉ ଗୌରବର ବିଷୟ ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ଆମର ଏଇଟା ଗୋଟେ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି, ରେଗୁଲାର ଆମେ କଲୁଣି। ଏଇଟା ପାଖାପାଖି 250ରୁ 300 କେସ୍ କରିସାରିଲୁଣି, ବର୍ଷେ 7 ମାସ ହେଲା କରିଚାଲିଛି। ଲେଟେଷ୍ଟ ଭର୍ସନ୍ ମଧ୍ୟ ଏଇ ମାସରେ ଆସିଯାଇଛି।
ଡକ୍ଟର ଦେ, ଆର ପୁନରାବୃତ୍ତି ହେବାର ଚାନ୍ସେସ୍ ଅଛି କି? ଜଣେ ଯଦି 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ ମାଧ୍ୟମରେ ସର୍ଜରୀ କରିଛି, ତାପରେ ଆପଣ ଯାହା କହୁଛନ୍ତି କି 15 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଖେଳିପାରିବ ମଧ୍ୟ, ତାପରେ ଆଉ ପରବର୍ତ୍ତୀ ସମୟରେ ସେଭଳି ସମସ୍ୟା ହେବାର ଚାନ୍ସେସ୍ ଅଛି କି?
ଯଦି ଆମର ସ୍ଲିପ୍ ଡିସ୍କ ହେଉଛି, ସ୍ଲିପ୍ ଡିସ୍କଟା ହେଉଛି ଗୋଟେ ଆକ୍ସିଡେଣ୍ଟାଲ ଜିନିଷ। ପଡ଼ିଗଲା, ନଇଁଗଲା, ଜିନିଷ ଟେକିଲା, ଗୋଟେ ମା ତା ଛୁଆକୁ ଟେକିଲା, ଘର ଓଳେଇଲା, ଲୁଗା କାଚିଲା, ବାସନ ଧୋଇଲା, ସିଲିଣ୍ଡର ଟେକିଲା, ଗୋଟେ ଜିନିଷକୁ ଟେକିଲା, ତ ଗୋଟେ ସ୍ତ୍ରୀ ଲୋକଟେ ତା ଶ୍ୱଶୁର ପାରାଲିସିସ୍ ପେସେଣ୍ଟ, ତାକୁ ଟେକିକି ବସଉଛି, ଉଠଉଛି, ଖାଇବାକୁ ଦେଉଛି, ଏସା ଗୋଟେ ଆକ୍ସିଡେଣ୍ଟାଲ ଜିନିଷ। ଏଇଟା ରିକରେନ୍ସ ହେବାର ଚାନ୍ସ ଅଛି। ଯଦି ସେଇ ଲେବୁଲ୍ ହେଇପାରେ, ତଳ ଉପରେ ବି ହେଇପାରେ, କିନ୍ତୁ ବହୁତ କମ୍, ଚାନ୍ସେସ୍ is very lace. ଯଦି ଆମେ ଓପନ୍ ସର୍ଜରୀ କରୁଛୁ, ଧର ରିକରେନ୍ସ ରେଟ୍ 5%, ମାଇକ୍ରୋ ସର୍ଜରୀ ଲେସ୍ ଦେନ୍ 1%, ଏଥିରେ ଅଲମୋଷ୍ଟ 0.1%।
ତା ଛଡ଼ା ଯେଉଁ ଷ୍ଟେନୋସିସ୍ ଯେଟା ହେଉଛି, ଯେଉଁଟାକି ଏଜିଂ ପ୍ରୋସେସ୍, ଧର ଯେଉଁ ଆପଣଙ୍କର ଏଜିଂ ପ୍ରୋସେସ୍ରେ ଆପଣ ଯେଉଁ ବୟସ ବଢ଼ିଲେ ଯେଟା ହେଉଛି, ସେଇଟା ସମାନ ରହିବ, କାହିଁକିନା ବୟସ ତ ସମାନ ବଢ଼ି ବଢ଼ି ଚାଲିବ। 5-10 ବର୍ଷ ପରେ ହୁଏତ ରିକରେନ୍ସ ହେଇପାରେ। 10-20 ଇୟର୍ସ ଭିତରେ ରିକରେନ୍ସ ବେଳେବେଳେ ହେଉଛି, ବେଳେବେଳେ ରେୟାର ଚାନ୍ସ।
ଜାଣିବାକୁ ଚାହିଁବି ଯେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ସାଧାରଣ ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆବଶ୍ୟକ, ଖାସ କରି ଏ ଅଣ୍ଟାବିନ୍ଧା ସମସ୍ୟା ହେଲେ ଏଇସବୁ ଟ୍ରିଟମେଣ୍ଟ ବର୍ତ୍ତମାନ ଆଭେଲେବଲ୍ ରହିଛି, ଏ ସମସ୍ୟାରୁ ଦୂର ରହିବା ପାଇଁ ଖାସ କରି ଏବେଠୁ ଯୁବାବସ୍ଥାରୁ କିଭଳି ଭାବରେ ଆମେ ଟ୍ରିଟମେଣ୍ଟ କଲେ ବା ନିଜକୁ ପରିବର୍ତ୍ତନ କଲେ ଏ ସମସ୍ୟା ଆସିବ ନାହିଁ?
ନେଚର, ହ୍ୟାବିଟ୍। ତ ଆମେ ସମସ୍ତେ ଯେଉଁ ଗୋଟେ ଟେନସନ୍ରେ ରହୁଛେ, ଟାଇମ୍ ହେଉନି ଏକ୍ସରସାଇଜ୍ କରିବା ପାଇଁ, ଠିକ୍ ଟାଇମ୍ରେ ଖାଉନୁ, ଗଦିରେ ଶୋଇପଡ଼ୁଛୁ, ତକିଆ ଦେଉଛୁ, ଏସିରେ ଶୋଉଛୁ, ଥଣ୍ଡା ପାଣି ପିଇ ଦେଉଛୁ, କୌଣସି ଏକ୍ସରସାଇଜ୍ କରୁନୁ, ବଡ଼ିକୁ ସନ୍ ବାଥ୍ ନେଉନୁ। ତ ଏଇ ଯେଉଁ ଜିନିଷ ଗୁଡ଼ା ବହୁତ ଜରୁରୀ। ଆଉ ଯଦି କିଛି ଆପଣଙ୍କର ଡାଇବେଟିସ୍ ଥିବ, ଥାଇରଏଡ଼୍ ଥିବ, କିଛି ପ୍ରୋବ୍ଲେମ୍ ଥିବ, ତାକୁ ସର୍ଟ ଆଉଟ୍ କରନ୍ତୁ। ରେଗୁଲାର ଭିଟାମିନ୍ ମେଡ଼ିସିନ୍ ଏଗୁଡ଼ା ସବୁ ଖାଆନ୍ତୁ। Vitamin D, vitamin B12। Vitamin B12 ହେଉଛି ସ୍ୟାନୋ କୋବାଲାମିନ୍ ଭିଟାମିନ୍ B12, ଯେଉଁଟା ବ୍ରେନ୍ ଆଉ ନର୍ଭର ଭିଟାମିନ୍। ଆଉ ସବୁବେଳେ ଆମେ ନନଭେଜ୍ରୁ ପ୍ରାୟ ମିଳେ, ମାଛରୁ ବେଶୀ ପ୍ରଚୁର ମିଳେ। ଯଦି ମାଛ ଖାଉଛନ୍ତି, ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍ ହେଇଥିବେ, ଖାଆନ୍ତୁ। ଆଉ ରେଗୁଲାର କିଛି କିଛି ଏକ୍ସରସାଇଜ୍ କରନ୍ତୁ। ବଡି ଆଉଟସାଇଡ଼୍ ଏକ୍ସରସାଇଜ୍ ଯଦି କରିପାରିବେ, ମାନେ ଘରୁ ବାହାରକୁ ଯାଇକି, ତାହେଲେ ଆହୁରି ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମ୍ପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲେ ଯେ ଅଣ୍ଟାବିନ୍ଧା ସମସ୍ୟା ହେଲେ କ'ଣ ସବୁ ଏବେକାର ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି, ଅସ୍ତ୍ରୋପଚାର ବ୍ୟବସ୍ଥା ରହିଛି, ସେ ବାବଦରେ ଆଲୋଚନା କଲେ। ତା ସହିତ ଏ ସମସ୍ୟାରୁ ଦୂରରେ ରହିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।